ବାହାଘର କଥା ପଚାରୁଛ? ଏ ଅଜ୍ଞାନୀ ବାଳିକା
ସରି ସାର୍, ପଚାରୁ ପଚାରୁ ପଚାରିଦେଲି ନା।
ତମେ କିଛି ଭୁଲ କରିନ ପେଣ୍ଠି। ମୁଁ ଏତ
ତାମାନେ ସାର୍, ତାମାନେ ତମର କଣ ଫିଟିନି?
ହଁ। କଣ?
ମାନେ ବାହାରନ୍ତି?
ନା ନା, ପିଟିବ ପିଟିବ ହଉଛି।
ହେଲେ ସାର୍, ମୋର କିନ୍ତୁ ଫିଟିଗଲାଣି।
ତାମାନେ କଣ ତମର ବାହାଘର ହେଇଯିବ?
ସାର୍, ମୋ ବାପା କହୁଛନ୍ତି ମୁଁ ଯଦି ଏଥର ମେଟ୍ରିକ ପାସ୍ ନ କରିଦେବି, ତାହେଲେ କୁଆଡ଼େ ମୋ ବାହାଘର ହେଇପାରିବନି।
ହଁ। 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 ତମେ ଆଉ କାନ୍ଦନି ପେଣ୍ଠି। ତମେ କାନ୍ଦିଲେ ନା ମୋ ଛାତି ଭିତରଟା କୁଆଡେ କେମିତି ହେଇଯାଉଛି।
ସାର୍, କଣ?
ଏଇଠି ଏଇଠି।
ସାର୍, ମୋ ବାପା ଆଉ କଣ କହୁଛନ୍ତି ଜାଣିଛନ୍ତି?
କଣ?
କହୁଛନ୍ତି ସାର୍ କୁଆଡ଼େ ମାଡ଼ ନଦେଲେ ପାଠ ହବନି, ଆଉ ପାଠ ନହେଲେ ମୁଁ କୁଆଡ଼େ ବାହାରି ପାରିବିନି ସାର୍।
ତାମାନେ ମାଡ଼ ଖାଇବା ପାଇଁ ତମର କଣ ପ୍ରବଳ ଇଚ୍ଛା?
ସାର୍, ତମେ କଣ ସେ ଆଲବମ ଗୀତ ଶୁଣିନ କି?
କଣ?
ସାରେ ମତେ କାହିଁକି ସାରେ ଆଉ ଜମା ମନ ଲାଗୁନାହିଁ, ମନ ତ ଉଡ଼ିଲାଣି ବାହାରେ ସାରେ।
ଥାଉ ଥାଉ, ତମେ ଆଉ ବେଶୀ ଗାଅନି। ତମ ଯୋଉ କୋକିଳ କଣ୍ଠ ନା, ପୁରା ଲତା ମଙ୍ଗେଶକର ବି ପଛରେ ପଡିଯିବ।
ସାର୍, ସାର୍।
ହଁ।
ସାର୍, ତମେ ନା କେତେ ଭଲ, ଯେମିତି ଆଲବମ ରସିକିଆ ହିନ୍ଦୀ ମାର୍କେଟ।
ହଁ। କେବଳ ସେଇଥିପାଇଁ ପାଠ ପଢା ବାହାନାରେ ମୁଁ ତମକୁ ଏଇ ନିରଳା ଜାଗାକୁ ଆଣିଛି ଅଣ୍ଡା ଫଟେଇବା ପାଇଁ। ଆସ ପେଣ୍ଠି, ଏଇ ନିରଳା ଜାଗାରେ ଟିକେ କରିବା।
ଚେହେରାଟି ତୋର ଗୁଲସନ, ଦେଖିଲେ ବଢୁଛି ଟେନସନ। ଚେହେରାଟି ତୋର ଗୁଲସନ, ଦେଖିଲେ ବଢୁଛି ଟେନସନ। ତୁ ଯଦି ମତେ ମ୍ୟାରେଜ କରିବୁ, ତୁ ଯଦି ମତେ ମ୍ୟାରେଜ କରିବୁ, ରହିବନି ମୋର ଟେନସନ, ରହିବନି ମୋର ଟେନସନ।
ବଢି ନାହିଁ ମୋର ବୟସ।
ଚେହେରାଟି ତୋର ଗୁଲସନ। ଗୁଡ଼ ଗଣ୍ଠିଆ ମୋ ପିମ୍ପୁଡ଼ି, ତୁଳନା ପଲେଇ ମୋରା ବେଣୀ। ଗୁଡ଼ ଗଣ୍ଠିଆ ମୋ ପିମ୍ପୁଡ଼ି, ତୁଳନା ପଲେଇ ମୋରା ବେଣୀ। ସକାଳେ କାଟିବି ସକାଳେ କାଟିବି, ସକାଳେ କାଟିବି, ସକାଳେ କାଟିବି, କାଟିବି ମୋ ସହ ଭୁଲି, କାଟିବି ମୋ ସହ ଭୁଲି।